ନିୟମ ଲୋକଙ୍କର ସବୁ ଥିଲା ଭକ୍ତି ଭାବନା। ବ୍ରାହ୍ମଣମାନଙ୍କର ପାଦ ଧୁଆ ପାଣି ପାଉଥିଲେ। କିଏ ପାଉଥିଲେ ନା କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ତିନି ଜାତି ପାଉଥିଲେ। ସେ ବ୍ରାହ୍ମଣ କିଏ? ଏଇ ଯେ ନଙ୍ଗଳ ଦଉଡ଼ି ପକେଇଛନ୍ତି, କହିଲା ଲଙ୍ଗଳ ଦଉଡ଼ି ପକାଇ ବ୍ରାହ୍ମଣ ବୋଲାଇବେ, ମଦ ମାଉଁସ ଖାଇ ମାନେ ନାଶ ଯିବେ। ବ୍ରାହ୍ମଣର ଯୋଉଟା ପଇତା ସେଇଟା ହେଲା ଲଙ୍ଗଳର ଦଉଡ଼ି। କହିଲା ଲଙ୍ଗଳ ଦଉଡ଼ି ଯୋଚିଣ ଚାଷ କରିବେ ସେଇ। ତାହେଲେ ଏଇ ବ୍ରାହ୍ମଣ ଆଙ୍କ ପାଦ ଧୁଆ ପାଣି ଖାଇବ? ଅବିକା ଯୋଉଟା କହିଲ, ବ୍ରାହ୍ମଣ ମଦ ମାଉଁସ ଖାଇବେ, ଅନାର୍ଯ୍ୟ ବେଦ ପାଠ କରିବେ। ଅନ୍ୟ ଆର୍ଯ୍ୟ ଯୋଉଟା ହେଲା, ମାନେ ଆମେ ଆର୍ଯ୍ୟ ବଂଶ, ଯୋଉ ଆର୍ଯ୍ୟ, ତେଣୁ ଆମ ଭାରତ ବର୍ଷରେ ଅନାର୍ଯ୍ୟ ମାନେ କେଉଁମାନେ ଜାଣିଥିବ, ସେମାନେ ବେଦ ପାଠ କଲେ। ଆମ ବ୍ରାହ୍ମଣ ଆଉ ବେଦ ପାଠ କଲେନି, ସେମାନେ ମଦ ମାଂସ ଖାଇଲେ, ଲଙ୍ଗଳରେ ମତି ଦେଲେ ଚାଷରେ। ଚାଷ କ'ଣ, କେଉଁ ଚାଷ ସେଇଟା? ଆଉ ବ୍ରାହ୍ମଣ କାହାକୁ କହିବା? ପଇତା ପକେଇଦେଲେ ତ ସମସ୍ତେ ବ୍ରାହ୍ମଣ ହେଇଯିବେ। ହାଁ, ଗୋଟେ ବେଙ୍ଗଟାକୁ କହୁଛ ବ୍ରାହ୍ମଣୀ ବେଙ୍ଗ, ସିଏ ତା ଧର୍ମ ରକ୍ଷା କରିଛି। ଇଏ ପଇତା ପକେଇକି ଅଧର୍ମ କରୁଛନ୍ତି, ଅଣ୍ଟାରେ ଗୁଡ଼େଇକିରି ଖେଳ କରୁଛନ୍ତି। କହିଲେ ବ୍ରାହ୍ମଣ ବୋଲିକି ଯାହାକୁ କହୁଛୁ, ଏ ମୁଣ୍ଡଟା ପୁରା ବ୍ରାହ୍ମଣ, ଯେଉଁଠି ତିଳକ ମାରୁଛେ ହେଲା, ସିଏ ହେଲା ବ୍ରାହ୍ମଣ। ଆଉ ଏଇ ଯେଉଁ ରହିଲେ ଛାତି ବା ହୃଦୟ ହସ୍ତ, ଇଏ ହେଲେ କ୍ଷତ୍ରିୟ। ନାଭି ହେଲା ଶୂଦ୍ର, ଏ ଯେଉଁ ବୈଶ୍ୟ, ଶୂଦ୍ର ହେଲା ପାଦ। ତେଣୁ ମୁଣ୍ଡଟା ଯେତେବେଳେ ଆମେ ଧୋଇ ଦଉନେ, ଏ ପାଦ ଧୁଆ ପାଣିଟା କେଉଁଠି, ମାନେ ପାଦ ଧୁଆ ପାଣି ଏଇ ତିନି ଜଣ ପାଉଛନ୍ତି। ଆଉ କ'ଣ ସେ ବ୍ରାହ୍ମଣ ଯିଏ ପଇତା ପକେଇକି ମଦ ମାଂସ ଖାଇକି ବେଦ ହୁଡ଼ି, ସିଏ ନୁହଁ। କହିଲେ ବ୍ରହ୍ମଚର୍ଯ୍ୟ ଯିଏ ସାଧନ କରିବ ସିଏ ବ୍ରାହ୍ମଣ ହୋଇବ। ଏମାନେ ତ ବ୍ରହ୍ମଚର୍ଯ୍ୟ କ'ଣ କରିକି କହିଲା ବ୍ରହ୍ମ ନଷ୍ଟ କରୁଛନ୍ତି, ବ୍ରହ୍ମ ଚର୍ଯ୍ୟ କ'ଣ କରିବେ? କ'ଣ କହିଥିଲା ଭାଗବତ? ଭାଗବତ କହିଲା କ'ଣ, ମୁଁ ତ ପଢ଼ିନି। କହିଲେ ସ୍ତ୍ରୀ କୋଳରେ ସନ୍ତାନ ଦେଇ ଚାଲିବୁ କ'ଣ ବ୍ରହ୍ମଚାରୀ ହେଇକି ଯାହା ହେଇ ଯିବୁ। ତମେ ତ ଯୋଡ଼ାଇକି ତିନିଟା ଲେଖା ଛୁଆ କଲଣି, ପୁଣି ଆହୁରି ସେ ବେଲୁଣି। ମୋ ପାଟି ତ ଅଖାଡ଼ୁଆ, କ'ଣ କହିବି, ସାଧାରଣ ଲୋକର ଅସାଧାରଣ କଥା। ସେଗୁଡ଼ାକ ରଖିକି ସେଇ ହେଉଛି ବ୍ରହ୍ମ। ଜଣେ ମୋତେ କହିଲା ଭାଇ, ଜଣେ ବ୍ରାହ୍ମଣ ଲୋକ କହିଲା, ଭାଇ ସବୁ ଖାଇବ ପଛେ ଚଳିବ, କିନ୍ତୁ ଅଣ୍ଡା ଖାଇବନି। ମୁଁ କହିଲି କାହିଁକି ଅଣ୍ଡା ଖାଇବନି? ନା ଅଣ୍ଡାରେ ଯେଉଁ ବ୍ରହ୍ମ ବୀର୍ଯ୍ୟଟି ଅଛି, ସେ ସକଳ ଶକ୍ତିର ଆଧାର ବା ସୂର୍ଯ୍ୟଙ୍କ କିରଣ ତାଠି ବାଜିଲାନି, ତାକୁ ନଷ୍ଟ କରିଦେଲେ, ସିଏ ହେଲା ବ୍ରହ୍ମ ହତ୍ୟା। ମୁଁ କହିଲି ତମକୁ ଏଇଟା କେଉଁଠି ଲେଖା ହେଇଛି? ଆରେ ତମେ ଲେଖା ଯଦି ହେଇଛି ବୁଝିଛ କେବେ? ତା ତତ୍ତ୍ୱ ବୁଝିଛ? ଆରେ ଅଣ୍ଡା କାହାକୁ କହୁଛ? ଅଣ୍ଡାଟା ଦେଖିବାକୁ କେମିତିଆ? ଗୋଲ। ସେଇ ବିନ୍ଦୁକୁ ବା ତମେ ରାତି ପାଇଲେ ନଷ୍ଟ କରୁଛ। ହେଲା, କହିଲେ ଯେଉଁଟା ଆମର ଲେଖା ହେଇଛି ଚଉତିଶା, କହିଲା ଖଟ ପଲଙ୍କ ତୁଇ କ'ଣ ସେ ଦେଇ ଶୋଉଟା ପାରିକି ଶୋଉ, ଯାହା ଯେମିତି ଶୋଉଛୁ ଶୋ, କିନ୍ତୁ ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ। ସେଇ ଜିନିଷଟାକୁ କିଏ ବାରିଛ? ହାଁ, ଆରେ ରାମ ଗଲେ କେତେ ବର୍ଷ ବନବାସ? କେତେ ବର୍ଷ କହୁନ? 12 ବର୍ଷ। 12 ବର୍ଷ ସିଏ ଯାଇଥିଲେ 13 ବର୍ଷ। ହଉ, ଯଦି 12 ବର୍ଷ ଗଲେ, ସିଏ ତାଙ୍କ ସ୍ତ୍ରୀଙ୍କି ସାଙ୍ଗରେ ନେଇକି ଯାଇଥିଲେ, ତାଙ୍କ ବାମାଙ୍କୁ ଲକ୍ଷ୍ମଣ ନେଇକି ଯାଇଥିଲେ। ସିଏ କ'ଣ କରିଥିଲେ? ଗଣ୍ଠି ପକେଇ ଦେଇଥିଲେ। ହାଁ, ତାହେଲେ ତମେ କ'ଣ ଏଇ 12 ବର୍ଷ କ'ଣ 12 ଘଣ୍ଟା ଗଣ୍ଠି ପକେଇ ପାରିବନି? ଆଉ ତମେ କି ବାହାରେ ବ୍ରାହ୍ମଣ ହବ? ହାଁ, ସାଧାରଣ ଲୋକ ଏଇ ଅସାଧାରଣ କଥାଟା କହେ। ଆଉ ହଉ ଭାଇ, ଆଲୋଚନା ଆଲୋଚନାରେ ରହିଲା। ଆରେ ଆମେ ସେ ଜ୍ଞାନ ପାଇନୁ, ଆମେ ଚେତନା ଚେତନରେ ଯାହା ଦେଖୁ ଆଉ ଯାହା ଜାଣୁ ଶୁଣୁ। ହେଲା, କହିଲା ମୁଣ୍ଡରେ ଚିନ୍ତିବ, ତୁଣ୍ଡରେ କହିବ, କାନରେ ଶ୍ରୁତି କରିବ, ଆଖିରେ ଦେଖିବ। ହେଲା, ଆକୁ ଯଦି ଜାଣିପାରିବ, ତାପରେ ଜାଣିବ ଯେ ଯାଉଛି ଯିବ, ଆଉଛି ଆତ୍ମା। କେତେ ମାପିଛୁ ମାପିଛୁ କହିବ ନା। ଆଉ ହଉ ହଉ ରଖୁଛି। ନାଇଁ, ଆମେ ପ୍ରବଚନ।